ନବୀନ ପଟ୍ଟନାୟକଙ୍କ ସମର୍ଥନରେ ମୁଁ ଆସୁନଥିଲି, ମୋ ସମର୍ଥନରେ ନବୀନ ପଟ୍ଟନାୟକ ଆସିଥିଲେ। ମୋ ସମର୍ଥନରେ ନବୀନ ପଟ୍ଟନାୟକ ଦୁଇଥର ଆସ୍କା ଲୋକସଭାରୁ ନିର୍ବାଚିତ ହେଇ ଆସିଥିଲେ। ତାଙ୍କୁ କେହି ଚିହ୍ନି ନଥିଲା, ତାଙ୍କୁ ଓଡ଼ିଆ କହିବାର ଆସୁନଥିଲା। ତାଙ୍କୁ ଘରେ ଟ୍ୟୁସନ୍ କରିକିରି ମୁଁ ଓଡ଼ିଆରେ କ'ଣ କୁହାଯିବ 10 ଧାଡ଼ି ଘୋଷେଇଥିଲି। ନାଇଁ, ମୁଁ ନବୀନଙ୍କୁ କହୁଥିଲି ଯେ ଆପଣଙ୍କର ଅପର ଚାମ୍ବର ଖାଲି ହେଲା ଭଳିଆ ଆପଣ କଥାବାର୍ତ୍ତା କରୁଛନ୍ତି। ମୁଖ୍ୟମନ୍ତ୍ରୀ ହେଲା ପରେ ବା କେନ୍ଦ୍ରମନ୍ତ୍ରୀ ହେଲା ପରେ ଆପଣ ଅନ୍ତଃ ତାର ଚିନ୍ତାଧାରାର ପରିପ୍ରକାଶ କରିବା ଉଚିତ, ଯେମିତି ଆପଣ କିଛି ଜାଣିଛନ୍ତି। ଏହା ତାଙ୍କୁ କହୁଥିଲି, ମୁଁ ବାହାରେ କେବେ କହେନି। ଚୁଗୁଲି ମୁଁ କେବେ କରେନି, ସବୁବେଳେ ସତ କହେ। ନାଇଁ, ଆବଶ୍ୟକତା ପଡ଼ିବା ବେଳେ ମିଛ ନ କହିକିରି ସତ କହେ ବୋଲି ମୁଁ ଅପ୍ରିୟ। ସେଇଟା ଦେଶବାସୀ କହିବେ, ଜନସାଧାରଣ ଶୀର୍ଷକୁ ଯାଉଥିଲେ। କିନ୍ତୁ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ପରେ ସେ ଯେଉଁ ସ୍ଖଳନ ଜୁଟିଲା ସାଧାରଣ ଜୀବନରେ, ସାମାଜିକ କ୍ଷେତ୍ରରେ, ସେ ସ୍ଖଳନର ପ୍ରଭାବରେ ଗତ ଦୁଇଥର ହେଲା ହେଇପାରିଲା ନାହିଁ।